ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଯେ କେଉଁ ତିଥିରେ ଶିବଙ୍କର ରୁଦ୍ରାଭିଷେକ କର୍ମ କଲେ ବା ଶିବ ମନ୍ଦିରରେ ଅଭିଷେକ କର୍ମ କଲେ ଫଳ ଶୁଭ ମିଳିଥାଏ। ବ୍ୟକ୍ତିବିଶେଷ କେଉଁ ପ୍ରକାରର କର୍ମ ପାଇଁ କେଉଁ ପ୍ରକାରର ଦିବସରେ ବା ତିଥିରେ ଅଭିଷେକ କରିବାର ଆବଶ୍ୟକତା ଅଛି, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଅନେକ ସମୟରେ ବ୍ୟକ୍ତିବିଶେଷ ମାନେ ପୂଜାପାଠ କରି ମଧ୍ୟ ବା କୌଣସି ଦେବକର୍ମ କରି ମଧ୍ୟ ସେଥିରେ ଫଳପ୍ରାପ୍ତି କରିପାରିନଥାନ୍ତି। ଅନେକାଂଶରେ ଦେଖାଯାଏ ଯେ ସମୟ ଉପଯୁକ୍ତ ନଥାଏ ଏବଂ ସେ ସମୟରେ ପୂଜା କରିବା ଦ୍ୱାରା କୌଣସି ପ୍ରକାରର ଫଳ ବ୍ୟକ୍ତିବିଶେଷକୁ ପ୍ରାୟତଃ ପ୍ରାପ୍ତ ହେଇପାରେ ନାହିଁ। ତେଣୁ ଆଜି ଆମେ ଆଲୋଚନା କରିବା ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦେବାଧିଦେବ ମହାଦେବଙ୍କର ରୁଦ୍ରାଭିଷେକ ବା ରୁଦ୍ର ଅଷ୍ଟଧାୟୀ ବା ଶିବ ଅର୍ଚ୍ଚନ, ଶିବ ବନ୍ଦନ, ଶିବ ସ୍ମରଣ କେଉଁ ଦିବସରେ ବା କେଉଁ ତିଥିରେ କରିବାର ଆବଶ୍ୟକତା ରହିଛି। ତେବେ ଶାସ୍ତ୍ରରେ ଦର୍ଶକ ବନ୍ଧୁ ପ୍ରମାଣ ଅଛି ଯେ ତିଥି ଚ ଦ୍ୱିଗୁଣଂ କୃତ୍ୱା ପଞ୍ଚଭି ଚ ସମନିତ୍ୟ ସପ୍ତଭିଶ୍ଚ ହରତ ଭାଗମ ଶିବ ବାସ ବିନିର୍ଦ୍ଦେଶେତ। ଅର୍ଥାତ୍ ତିଥି ଚ ଦ୍ୱିଗୁଣଂ କୃତ୍ୱା, ତିଥିଟିକୁ ଦୁଇ ଗୁଣ କରିବେ। ଆପଣଙ୍କର ପଞ୍ଚମୀ ତିଥି ଦୁଇ ଗୁଣ କଲେ 10। ପଞ୍ଚଭି ଚ ସମନ୍ୱିତଃ ସପ୍ତଭିଶ୍ଚ ହରତ ଭାଜମ ଶିବବାସ ବିନିର୍ଦ୍ଦେଶେତ। ଅର୍ଥାତ୍ ବ୍ୟକ୍ତି ବିଶେଷ ଏହି ପଦ୍ଧତି ଦ୍ୱାରା ଯଦି ରୁଦ୍ରାଭିଷେକ କର୍ମ କରନ୍ତି, ତେବେ ତାଙ୍କୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ତିଥି ଚ ଦ୍ୱିଗୁଣଂ କୃତ୍ୱା, ଆପଣ ମନେ କରନ୍ତୁ ସପ୍ତମୀ ତିଥିରେ ଅଭିଷେକ କରିବା ପାଇଁ ଚାହୁଁଛନ୍ତି, ତେଣୁ ତିଥି ଚ ଦ୍ୱିଗୁଣଂ କୃତ୍ୱା, ତିଥିଟିକୁ ଦୁଇ ଗୁଣ କଲେ 14। ପଞ୍ଚଭି ଚ ସମନ୍ୱିତ, ତା ଦେହରେ 5 ମିଶେଇ ଦିଅନ୍ତୁ, 14 5 19। ସପ୍ତଭିଶ୍ଚ ହରେତ ଭାଜମ, 7 ଦ୍ୱାରା ସେ 14 5 19 କି ଭାଗ କଲେ 7 ଦୁଣେ 14, ବଳକା ରହିଲା ଭାଗ 5। ତେଣୁ ସେ ପଞ୍ଚମ କ୍ଷେତ୍ରର ବା 5 ନମ୍ବର ଅଙ୍କରୁ ଶିବଙ୍କର ବାସ କେଉଁଠାରେ ଅଛି ଜଣାପଡ଼ିବ ଏବଂ ସେ ପଦ୍ଧତିରେ ଆପଣ ଅଭିଷେକ କର୍ମ କରିବା ଶୁଭ କି ଅଶୁଭ ଜାଣିପାରିବେ। ତେବେ ପ୍ରଥମା ତିଥିରେ ବା ପ୍ରତିପଦା ତିଥିରେ ଶ୍ମଶାନରେ ବାସ କରନ୍ତି ଶିବ। ତେଣୁ ଏ ତିଥିରେ ଯଦି କୌଣସି ଅଭିଷେକ କର୍ମ କରାଯାଏ, ତେବେ ଫଳ ଅଶୁଭକାରକ ହୁଏ, ପୀଡ଼ାକାରକ ହୁଏ, ଦୁଃଖକାରକ ମଧ୍ୟ ହୋଇଥାଏ। ଦ୍ୱିତୀୟା ତିଥିରେ ଯଦି ଅଭିଷେକ କର୍ମ କରାଯାଏ, ତେବେ ଗୌରୀ ନିକଟରେ ଅର୍ଥାତ୍ ପାର୍ବତୀଙ୍କ ପାଖରେ ମହାରୁଦ୍ର ବିରାଜମାନ କରିଥାନ୍ତି। ତେଣୁ ଫଳ ସୁଖ ସମ୍ପତ୍ତି ପ୍ରାପ୍ତ ହୁଏ, ଉତ୍ତମ କାର୍ଯ୍ୟସିଦ୍ଧି ହୁଏ, ମା ବାବାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରାପ୍ତ ହୁଏ। ତୃତୀୟା ତିଥିରେ ସଭାଗୃହରେ ସଭା ମଧ୍ୟରେ ମହାରୁଦ୍ର ବିରାଜମାନ କରିଥାନ୍ତି। ତେଣୁ ଏ ତିଥିରେ ଯେତେବେଳେ କୌଣସି ପ୍ରକାରର କର୍ମ କରାଯାଏ, ତେବେ ଫଳ ପାପନାଶ ହୋଇଥାଏ।
ଏବଂ ଅନେକ ପ୍ରକାରର କଳୁଷ୍ମ ବ୍ୟକ୍ତି ବିଶେଷ ନିକଟରୁ ନଷ୍ଟ ହେଇଥାଏ। ଚତୁର୍ଥୀ ତିଥିରେ ରାସକ୍ରୀଡ଼ାରେ ଥାନ୍ତି, ତେଣୁ ଦୁଃଖ ଓ ରୋଗଜାତ ହୋଇଥାଏ। ପଞ୍ଚମୀ ତିଥିରେ ମହାରୁଦ୍ର କୈଳାସରେ ବାସ କରନ୍ତି, ସୁଖ ସୌଭାଗ୍ୟବର୍ଦ୍ଧକ ହୋଇଥାଏ, ଉତ୍ତମ ଫଳପ୍ରାପ୍ତି ହୋଇଥାଏ, ବ୍ୟକ୍ତିବିଶେଷର ମନବାଞ୍ଛା ପରିପୂର୍ଣ୍ଣ ହୋଇଥାଏ। ଷଷ୍ଠୀ ତିଥିରେ ବୃଷଭାରୂଢ଼ ଥାନ୍ତି ମହାରୁଦ୍ର, ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଫଳ ସିଦ୍ଧି ଥାଏ। ସପ୍ତମୀ ତିଥିରେ ମହାରୁଦ୍ର ଭୋଜନରତ ଥାନ୍ତି, ତେଣୁ କାର୍ଯ୍ୟ ସିଦ୍ଧି ହୁଏ, କିନ୍ତୁ ମଧ୍ୟ ଧରଣର ଫଳ ବ୍ୟକ୍ତିବିଶେଷକୁ ପ୍ରାପ୍ତ ହୁଏ। ଅଷ୍ଟମୀ ତିଥିରେ ମହାରୁଦ୍ର ଶ୍ମଶାନରେ ଥାନ୍ତି, ତେଣୁ ଫଳ ମୃତ୍ୟୁବତ୍ ପୀଡ଼ା ହୁଏ। ନବମୀରେ ମା ପାର୍ବତୀଙ୍କ ପାଖରେ ଥାନ୍ତି, ଫଳ ଶୁଭକାରକ ହୁଏ, ଉତ୍ତମ ଫଳ ବ୍ୟକ୍ତିବିଶେଷକୁ ପ୍ରାପ୍ତ ହୁଏ ଏବଂ ମନୋବାଞ୍ଛିତ ପରିପୂର୍ଣ୍ଣ ହୁଏ। ଦଶମୀ ତିଥିରେ ସଭାଗୃହରେ ଥାନ୍ତି, ତେଣୁ ରୋଗ ପାପ ଦୁଃଖ ନାଶ ହୋଇଥାଏ। ଏକାଦଶୀ ତିଥିରେ ରାସକ୍ରୀଡ଼ାରେ ଥାନ୍ତି, ତେଣୁ ଏ ସମୟରେ କର୍ମ କରିବା ଦ୍ୱାରା ଫଳ କୌଣସି ପ୍ରକାରର ପ୍ରାପ୍ତ ହୋଇପାରେ ନାହିଁ। ଦ୍ୱାଦଶୀରେ କୈଳାସରେ ବିରାଜମାନ କରିଥାନ୍ତି, ଫଳ ସୁଖ ଲାଭ ହୁଏ। ତ୍ରୟୋଦଶୀରେ ବୃଷଭାରୂଢ଼ ଅବସ୍ଥାରେ ଥାନ୍ତି, ଫଳ ଐଶ୍ୱର୍ଯ୍ୟ ଲାଭ ହୁଏ। ଚତୁର୍ଦ୍ଦଶୀ ତିଥିରେ ଭୋଜନରତ ଥାନ୍ତି, ଫଳ ସିଦ୍ଧି ହୁଏ। ପୂର୍ଣ୍ଣିମା ଏବଂ ଅମାବାସ୍ୟା ଏ ଦୁଇଟି ଦିବସରେ ଅଭିଷେକ କର୍ମ କରିବା ଶୁଭପ୍ରଦ ନୁହେଁ, କିନ୍ତୁ ଏହି ଦୁଇଟି ଦିନକୁ କାର୍ତ୍ତିକ ପୂର୍ଣ୍ଣିମା ଏକ ଶ୍ରେଷ୍ଠ ପୂର୍ଣ୍ଣିମା, ଜାଗର ଅମାବାସ୍ୟା ଏକ ଶ୍ରେଷ୍ଠ ଅମାବାସ୍ୟା। ଏ ଦୁଇଟି ତିଥିରେ ମହାରୁଦ୍ରଙ୍କର ସେବାର୍ଚ୍ଚନା ବହୁ କାଳରୁ ଚାଲି ଆସିଛି। ତେଣୁ ଏ ଦିନ ଶାସ୍ତ୍ର ସମ୍ମତ ନୁହେଁ କରିବା ପାଇଁ, କିନ୍ତୁ ମହାଜନସ୍ୟ ଗତସ୍ୟ ପନ୍ଥା। ଏ ଦୁଇଟି ତିଥି ଯେହେତୁ ପ୍ରଭୁଙ୍କର ଅତି ପ୍ରିୟ, ଏ ଦିବସ ଦୁଇଟି ପ୍ରଭୁଙ୍କର ଅତି ଆତ୍ମୀୟ, ତେଣୁ ଏ ଦୁଇଟି ତିଥିରେ ଅନେକ ସ୍ଥଳରେ କରାଯାଏ ଏବଂ ଫଳ ମଧ୍ୟ ଉତ୍ତମ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।